ତ ତାପରେ ଆଜ୍ଞା ଯେନ୍ ପ୍ରଶ୍ନ ପଚାରିଛନ୍, ମା ମାନଙ୍କର ଗୋଟିଏ ସ୍ତନ କାଁ ହେଲା ଯେ ବଡ ହେଲା, ଆଉ ଗୋଟିଏ ସ୍ତନ କାଁ ହେଲା ଯେ ସାନ ହେଲା।
ହଁ। ସାନ ହେଲା।
ହେ ଶୁଣ ଶୁଣ ରେ ମୋର ନଣନ୍ଦେ, ଏ ତ ପୁରାଣ ରୀତି। ଏକ ଦିନେ ଲକ୍ଷ୍ମୀ ବିଷ୍ଣୁଙ୍କୁ ପଚାରିଲେ ସେ ବିଧି, କାହା ପୂଜା କର ନାଥ କିଏ ସଂସାରେ ସାର, କାହା ପୂଜା କରି ପାଇବେ ମୁହିଁ ପୁଣ୍ୟର ଫଳ। ନାନୀଲ, ତ ଦିନେ ଗୋଳକ ବିହାରୀ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀ ବୈକୁଣ୍ଠପୁରରେ ଥାଇକରି କଥା ଲାଗୁଥିଲେ।
ହଁ। ଲକ୍ଷ୍ମୀ।
ତ ମା ଲକ୍ଷ୍ମୀ ବିଷ୍ଣୁଙ୍କୁ ପଚାରୁଛନ୍, ହେ ପ୍ରଭୁ ନାରାୟଣ, ଇ ବିଶ୍ୱ ବ୍ରହ୍ମାଣ୍ଡରେ ମୁଇଁ କାହାର ପୂଜା କରମି ବୋଇଲେ ମୁଁ ସଂସାରେ ମୁକ୍ତି ପାଇବି ବୋଇଲେ।
ଲାଗୁଥିଲେ। କାଏଁ ବୋଲି ପଚରାଲେ? ହଁ।
ତ ବିଷ୍ଣୁ କାଇଁ ବୋଇଲେ?
ପାଇମି ବୋଇଲେ। କାଁ ବୋଇଲେ?
ଆଗ ଲକ୍ଷ୍ମୀଙ୍କର ମୁଖ ଚାହିଁଣ ସେ ଯେ ଜଗତନାଥ, ଶିବ ପୂଜା କର ସଖୀ ଗୋ ମୋର ପ୍ରାଣ ସଙ୍ଗାତ। 108 ପଦ୍ମ ଧରିଣ ତୁମେ ପୂଜିବ ହର, ପ୍ରସନ୍ନ ହୋଇବେ ସଖୀ ଗୋ ନିଜେ ପାର୍ବତୀ ବର। ନାନୀଲ, ତ ବିଷ୍ଣୁ କହିଲେ ଲକ୍ଷ୍ମୀକୁ, ଇ ସଂସାରେ ସବୁଠାରୁ ଅକର୍ମେ କର୍ମଦାୟକ ହଉଛନ୍ ମହାଦେବ।
ବୋଇଲା। ଲକ୍ଷ୍ମୀକୁ।
ତମେ ମହାଦେବଙ୍କୁ ଯଦି ପୂଜା କରିବ, ନିଶ୍ଚିନ୍ତ ଭାବରେ ତମ ଦୁଃଖ କଷ୍ଟକୁ ନିବାରଣ କରିବେ ବୋଇଲେ।
ମହାଲକ୍ଷ୍ମୀ। ହଁ।
କରବେ।
ସତେ।
ତ ଲକ୍ଷ୍ମୀ ଯେତେବେଳେ ଶୁଣିଲେ ଏଇ କଥା, ଲକ୍ଷ୍ମୀ କାଣା କଲେ?
ହଁ। କାଣା କଲେ?
ଆଗ 108 ପଦ୍ମ ଧରିଣ ଲକ୍ଷ୍ମୀ ପୂଜିଲେ ହର, ଗୋଟି ଗୋଟି ପଦ୍ମ ଡାଲିଣ ମନ୍ତ୍ର କଲେ ଉଚ୍ଚାର। ଏହା ଦେଖି ହର ଲକ୍ଷ୍ମୀଙ୍କୁ ଆସି କଲେ ପରୀକ୍ଷା, ଦୁଇ ପଦ୍ମକୁ ଲୁଚାଇ ଦେଲେ ଦେଖ ପୁରାଣେ ଲେଖା। ଏ ନାନୀ, ତ ଲକ୍ଷ୍ମୀ କାଣା କଲେ ପିଲା?
କାଣା କଲେ?
108 ପଦ୍ମ ଫୁଲ ଧରିକରି ଶିବ ମନ୍ଦିରକୁ ପୂଜା କରିବା ପାଇଁ ଯାଉଛନ୍।
ଯାଉଛନ୍।
ତ ମହାଦେବ କୈଳାସ ପର୍ବତରୁ ମହାଲକ୍ଷ୍ମୀଙ୍କୁ ଦେଖୁଛନ୍ ଏଇଟା।
ହଁ।
ହଁ।
ହେ ମହାଦେବ କେ କୈଳାସ ପର୍ବତ ନେ ଏମିତି ସିସି କ୍ୟାମେରା ଲଗେଇଥିଲେ ଯେ।
ନାଇଁ ଗୋ, ଇହାଦେ ସିନା କଲିଯୁଗ କ୍ୟାମେରା ହେଲା ଯେ ଆମର ଦୁନିଆର ୟୁଟ୍ୟୁବର ମାନେ ଆସିଛନ୍ ବୋଇଲେ ସମସ୍ତେ ସୁଟିଂ କରୁଛନ୍, ହିଆଡ଼େ ବଡ଼ ପର୍ଦାରେ ଲାଗିଛେ।
ହଁ।
ଏ ସତ୍ୟ ଯୁଗେ କାଣା କ୍ୟାମେରା ଥିଲା ଯେ ଭଗବାନ କ୍ୟାମେରା ଲଗାବେ?
ଏ ଗୋ କୈଳାସପୁର ଅଛେ କାହିଁ ମହାଦେବ ଲକ୍ଷ୍ମୀ ପୂଜା କରି ଯାଉଛ ଶିବ ମନ୍ଦିର କେ, ଏଟା କେନ୍ତା କରିଦେବ ଏଟା?
ହଁ, ହଁ। ବୋଇଲେ ଶିବ ଭଗବାନ ତାଙ୍କର ଦିବ୍ୟ ଦୃଷ୍ଟିରେ ଲକ୍ଷ୍ମୀଙ୍କୁ ଦେଖୁଛନ୍।
ଏ ଗୋ।
ହଁ, ଆଉ ଶିବ କାଣା ଭାବିଲେ ଜାଣିଛ?
ହଏ ଗୋ। କାଣା ଭାବିଲେ?
ଲକ୍ଷ୍ମୀଙ୍କର ସ୍ୱାମୀ ହଉଛନ୍ ଜଗତର ନାଥ ଜଗନ୍ନାଥ।
ଜଗନ୍ନାଥ।
ଲକ୍ଷ୍ମୀ ବିଷ୍ଣୁଙ୍କୁ ପୂଜା କରିବାର କଥା, ଲକ୍ଷ୍ମୀ କାହିଁ ହେଲା ଯେ ଶିବଙ୍କୁ ପୂଜା କରିବି ବୋଲିକରି ଇଚ୍ଛା କରିଛନ୍। ଲକ୍ଷ୍ମୀ କାଣା ସତେ ଶିବ ଭକ୍ତ ହେଇଥିବେ?
ଆର୍ ଦେଖିକରି
ଯଦି ଲକ୍ଷ୍ମୀ ଶିବ ଭକ୍ତ ଆଏ ବୋଇଲେ ମୁଇଁ ଲକ୍ଷ୍ମୀଙ୍କୁ ଆଜି ନିଶ୍ଚିନ୍ତ ଭାବରେ ପରୀକ୍ଷା କରିବି ବୋଇଲେ।
ହଁ। ପରୀକ୍ଷା କରିବି ବୋଇଲେ।
ଯଦି ଲକ୍ଷ୍ମୀ ଯଦି ଶିବ ଭକ୍ତ ହେ, ଲକ୍ଷ୍ମୀ ଗଞ୍ଜି ଗଞ୍ଜା
ହଁ, ତ ଲକ୍ଷ୍ମୀ କାଣା କଲେ?
ହଁ।
ମହାଦେବ ପରୀକ୍ଷା କରିବି ବୋଇଲେ ଲକ୍ଷ୍ମୀଙ୍କର ଦୁଇଟା ପଦ୍ମ ଫୁଲକେ ଲୁଚେଇ ଦେଇଛନ୍।
ଲୁଚେଇ ଦେଇଛନ୍।
ତ ମହାଲକ୍ଷ୍ମୀ 106ଟା ପଦ୍ମ ଫୁଲ ଚଢେଇ ଦେଲେ, ଆଉ 107 ନମ୍ବର ଯେତେବେଳେ ଚଢ଼ାବି ବୋଲିକରି ଭାବୁଛନ୍, ତାଙ୍କର ଦୁଇଟା ପଦ୍ମ ଫୁଲ ନେଇ ଦିଶିବାର, ଉଣା ହେଇଗଲା।
ହଁ। ହଁ। ନାଇଁ ଦିଶବାର।
ତ ଲକ୍ଷ୍ମୀ କାଣା ଭାବିଲେ, ମୁଇଁ ତ ସକାଳୁ 108ଟା ପଦ୍ମ ଫୁଲ ଗଣି ଗଣି ଆଣିଥିଲି, ହେଲେ ମୋର ଦୁଇଟା ଫୁଲ କେନ୍ତା ଉଣା ହେଲା?
କାଣା ଭାବିଲେ? ଉଣା ହେଲା।
ଇହାଦେ ଯଦି ପଦ୍ମ ଫୁଲ ତୋଳି ଆଣିଯିବି ବୋଲେ ମୋର ପୂଜା ଅଧାରେ ରହିଯିବ, ଅସଫଳ ହେଇଯିବା।
ହଁ। ହେଇଯିବା।
ଆଜିର ଲାଗି କ୍ୟା କରବ, ମୋବାଇଲ ଫେର ନେଇ ଧରି ନେଲେ ଦୁଇଟା ପଦ୍ମ ଫୁଲ you phone pay.
Lakshmi mobile ଧରିବେ କଥା ହେସନ୍, ସେଟା ବି ଫୋନ ପେ କରିଦେବେ ପରେ। ତ ଲକ୍ଷ୍ମୀ କାଣା କଲେ, ଲକ୍ଷ୍ମୀଙ୍କୁ ଦିନେ ଅନନ୍ତ ଶଯ୍ୟାରେ ଗୋଳକ ବିହାରୀ ବିଷ୍ଣୁ କହିଥିଲେ, ହେ ଲକ୍ଷ୍ମୀ, ତମର ମା ମାନଙ୍କର ଦୁଇଟା ସ୍ତନ ହଉଛି ଫୁଲ ସଙ୍ଗେ ସମାନ, ଏଇଟା ଗୋଟେ କ୍ଷୀର ସମୁଦ୍ର ଏ ବୋଲିକରି ବୁଝେଇଥିଲେ ବିଷ୍ଣୁ।
ସମାନ।
ତ ସେଇ କଥାକେ ମା ଲକ୍ଷ୍ମୀ ମନେ ପକାଲେ, ଆଉ ମା ମାନଙ୍କର ଦୁଇଟା ସ୍ତନ ତ ଫୁଲ ସଙ୍ଗେ ସମାନ ବୋଇଲେ, ଆଉ ଲକ୍ଷ୍ମୀ କାଣା କଲେ, ଆଗ ବାମ ସ୍ତନ କାଟି ଲକ୍ଷ୍ମୀ ଶିବଙ୍କୁ କଲେ ପ୍ରଦାନ, ଡାହାଣ ସ୍ତନ କାଟିବା ମାତ୍ରେ ଶିବ ହେଲେ ପ୍ରସନ୍ନ।
କାଣା କଲେ?
ତୁମ ପୂଜାରେ ମୁଁ ସନ୍ତୁଷ୍ଟ, ମୁହିଁ ହେଲି ଗୋ ମାତ, ତୁମ ସ୍ତନରୁ ଜନ୍ମିବ ଏକ ସେ ବେଲ ଗଛ। ନାନୀଲ, ତ ମହାଲକ୍ଷ୍ମୀ ତାଙ୍କର ବାମ ସ୍ତନକେ ଯେତେବେଳେ କାଟିକରି ଶିବଲିଙ୍ଗରେ ଚଢେଇ ଦେଇଛନ୍,
ବୋଇଲେ ଚଢେଇ ଦେଇଛନ୍।
ବାମ ସ୍ତନକେ କାଟି କରି ଲିଙ୍ଗରେ ଚଢ଼େଇ ଦେଲା ବୋଲୁଛ ଯେ ଏ ବାମ ସ୍ତନକେ ମହାଲକ୍ଷ୍ମୀ ହାଟା ପୁନକି ତିସେ କାଟଲେ, ଚକୁ ତିସେ କାଟଲେ,
ହଁ କଥା କେନ୍ତା
ଏନ୍ତି ଏନ୍ତି ଦଶେ ଏନ୍ତି ଛୁଇଁଲେ ଦେଲେ।
ନାଇଁ ନାଇଁ, ବୋଇଲେ ମହାଲକ୍ଷ୍ମୀ ତ ଅସ୍ତ୍ର ଶସ୍ତ୍ର କିଛି ନେଇ ନେଇଥିଲେ, ତ କେନ୍ତା କରିବି ବୋଇଲେ ତାଙ୍କର ଆଙ୍ଗୁଠିରେ ଯେ ନଖ ମାନେ ଥାଏ, ସେ ନଖ ମାନରେ ଛିଣ୍ଡେଇ କରି ଶିବଙ୍କୁ ଚଢେଇ ଦେଇଛନ୍।
ହଁ।
ସେଥିପାଇଁ ମହାଲକ୍ଷ୍ମୀଙ୍କର ବାମ ସ୍ତନ ଗୋଟେ ଛୋଟ ହେଇଗଲା ବୋଲିକରି କଲି ଯୁଗରେ ମା ମାନେ ଆମେ ଯେତେବେଳେ ଜନ୍ମ ହେମା ବୋଇଲେ ଗୋଟେ ସ୍ତନ ଛୋଟ ଥିବା ଆଉ ଗୋଟେ ସ୍ତନ ବଡ଼ ଥିବା।
ଚଢେଇ ଦେଇଛନ୍। ହଁ। ବଡ ଥିବା।
ତ ବାମ ସ୍ତନକେ ଯେତେବେଳେ ମନ୍ଦିରେ ଚଢେଇଛନ୍ ତ 106ରୁ 107ଟା ଫୁଲ ହେଇଗଲା।
ହଁ।
ତ ଡାହାଣ ସ୍ତନ ଯଦି ମୁଇଁ କାଟିଦେମି ଆଉ ଶିବଙ୍କୁ ମନ୍ଦିରେ ଚଢେଇଦେମି ବୋଇଲେ 108ଟା ଫୁଲ ହେଇଯିବା ବୋଇଲେ।
ହେଇଗଲା।
ତ ଡାହାଣ ସ୍ତନ କାଟବାର ଆଗରୁ ମହାଦେବ ସହି ନାଇଁ ପାରିଲେ ଲକ୍ଷ୍ମୀଙ୍କର ଦୁଃଖକେ, ଆଉ ଆସିକରି ଆଶୀର୍ବାଦ କଲେ, ଲକ୍ଷ୍ମୀ ତମ ଠାରୁ ଆଉ ମୋର ଶିବ ଭକ୍ତ କିଏ ନେଇନ, ଯେହେତୁ ତମର ବାମ ସ୍ତନକେ କାଟିକରି ଶିବଲିଙ୍ଗରେ ଚଢେଇ ଦେଇଛ, ଯ ମୁଇଁ ତମକୁ ଆଶୀର୍ବାଦ କରୁଛେ ବୋଇଲେ ମହାଦେବ।
ହଁ। ସତେ। କାଣା? କିଏ ନେଇ ନ?
ଆଉ ଲକ୍ଷ୍ମୀଙ୍କୁ ଆଶୀର୍ବାଦ କଲେ, ଯେନ୍ ବାମ ସ୍ତନ ତମେ କାଟିଛ ତମେ ଚିନ୍ତା ନାଇଁ କର, ସେ ବାମ ସ୍ତନରୁ ଗୋଟେ ବେଲ ଗଛ ଜନ୍ମ ହେବା, ଆଉ ସେଇ ବେଲପତ୍ର ସଦା ସର୍ବଦା ଶିବ ମନ୍ଦିରେ ପୂଜା ଖାଉଥିବା ବୋଇଲେ।
ଖାଉଥିବା।
ସେଇଦିନ ଠାରୁ ମହାଲକ୍ଷ୍ମୀଙ୍କର, ହଁ ଠିକ ଅଛି, ହଁ ଠିକ ଅଛି, ଦୁଇଟା ଦେଇ କରି ଯିମି ହେଲା। ଧନ୍ୟବାଦ। ଆମର ଯେନ୍କି ଆମକୁ ଡାକିଥିଲେ ଆମର କଣ୍ଟାକ୍ଟ ଆଜ୍ଞା, ସମ୍ମାନ ସହିତ ସମସ୍ତଙ୍କର କଳାରେ 200 ଗୋଟି ଭାରତ ମୁଦ୍ରା ପ୍ରଦାନ କରିଛନ୍, ତାଙ୍କର ଦୁଃଖ ଯାଇ ସୁଖ ପ୍ରାପ୍ତ ହୋ ଏକ ବାର।
ହରି ବୋଲ।
ତ ଲକ୍ଷ୍ମୀଙ୍କର ବାମ ସ୍ତନରୁ ବେଲ ଗଛଟା ଜନ୍ମ ହେଲା। ଲକ୍ଷ୍ମୀ ତାଙ୍କର ବାମ ସ୍ତନରେ କାଟିଥିଲେ ବୋଲିକରି କଲିଯୁଗରେ ମା ମାନଙ୍କର ଗୋଟିଏ ସ୍ତନ ଛୋଟ ଥିଲା ଆଉ ଗୋଟେ ସ୍ତନ ବଡ଼ ହେଇଥିଲା।
ଜନ୍ମ ହେଲା। ହଁ। ବଡ।
ଆଗ ଏହିପରି ବେଲ ଗଛ ଗୋ ଦେଖ ଜନ୍ମ ହେଲା, ଗୀତେ କହେ ରମାକାନ୍ତ ଗୋ ମନେ ନ କରି ହେଲା, ଗୀତେ କହେ ରମାକାନ୍ତ ଗୋ ମନେ ନ କରି ହେଲା। ନାନୀଲ, ତ ଆଜ୍ଞା ମାନଙ୍କର ବହୁତ ଅନୁରୋଧ ଅଛି ସମସ୍ତଙ୍କ ଦର୍ଶକ ମାନଙ୍କର ଲାଗି ଦୁଇ ତିନିଟା ସମ୍ବଲପୁରୀ ଗାଇକରି ଯିମା।